ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସଟି କିପରି ରହିବାର ଅଛି, କ'ଣ ଖୁସି ଆସିଯିବ ଆପଣଙ୍କ ଜୀବନରେ, କ'ଣ କିଛି ଭାଗ୍ୟର ପରିବର୍ତ୍ତନ ଘଟିବ ଆପଣଙ୍କ ଜୀବନରେ, ଏପରି କ'ଣ ପରିବର୍ତ୍ତନ ଆସିବ, କ'ଣ ଏପରି ସମୟ ଆସିବ ଆପଣଙ୍କ ପାଇଁ, ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ, ଆପଣଙ୍କର ଯାହା ବି କିଛି ଇଚ୍ଛା ରହିଛି ତାହା ପୂରଣ ହେବ। ତା ସହିତ କେଉଁ ବିଷୟ ପ୍ରତି ମଧ୍ୟ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଏହି ଭିଡ଼ିଓଟିରେ ଆପଣ ଜାଣିପାରିବେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସଟି କିପରି ରହିବ ଏବଂ ତା ସହିତ ଗ୍ରହମାନଙ୍କର ସ୍ଥିତି, ତାହା ଆପଣଙ୍କ ଉପରେ କ'ଣ ପ୍ରଭାବ ପକାଉଅଛି, ଏହିସବୁ ବିଷୟରେ ଆମେ ଏ ଭିଡ଼ିଓଟିରେ ଡିଟେଲ୍ସରେ ଜାଣିବା। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ଟିଏ ନିଶ୍ଚିତ କରନ୍ତୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା କି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ସ୍ଥିତି, ଆପଣଙ୍କର ଯେଉଁ କାଳ ପୁରୁଷ କୁଣ୍ଡଳୀ ରହୁଅଛି, ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି କ'ଣ ରହୁଅଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଭାବରେ ବସୁଛନ୍ତି ସୂର୍ଯ୍ୟ ଏବଂ ବୁଧ, ଏବଂ ସୂର୍ଯ୍ୟ ଏବଂ ବୁଧ ଏକତ୍ର ହୋଇ ବୁଧ ଆଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି। ତା ସହିତ ଦ୍ୱିତୀୟ ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ କରୁଛନ୍ତି, ତୃତୀୟ ଗୃହରେ ମଙ୍ଗଳ, ଚତୁର୍ଥ ଗୃହରେ କେତୁ ଏବଂ ଦଶମ ଗୃହରେ ରାହୁ ବିରାଜମାନ କରୁଛନ୍ତି। ତା ସହିତ ଏକାଦଶ ଗୃହରେ ଶନି ଏବଂ ଦ୍ୱାଦଶ ଗୃହରେ ଶୁକ୍ର ବିରାଜମାନ କରୁଛନ୍ତି। ତ ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ତାହା କ'ଣ ପଡ଼ିବ ଆପଣଙ୍କ ଉପରେ ପ୍ରଭାବ, ତାର ପ୍ରଭାବ ଆପଣଙ୍କ ଉପରେ କ'ଣ ରହିବ, କ'ଣ ସବୁ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ। ସର୍ବପ୍ରଥମେ ଆସନ୍ତୁ ଜାଣିବା କି ଆପଣଙ୍କର ସ୍ୱାସ୍ଥ୍ୟର କ୍ଷେତ୍ରଟି ଏହି ଆସୁଥିବା ଜୁନ୍ ମାସରେ କିପରି ରହୁଅଛି। ଦେଖନ୍ତୁ, ସ୍ୱାସ୍ଥ୍ୟର କ୍ଷେତ୍ରଟି ଆପଣଙ୍କ ପାଇଁ ଠିକ୍ ରହୁନାହିଁ। ବିଶେଷ ରୂପେ ଆପଣମାନଙ୍କୁ ଯେଉଁମାନଙ୍କର ବିପି ଜନିତ ସମସ୍ୟା ରହିଅଛି କିମ୍ବା ଯାହାର ବୟସ 40ରୁ ଅଧିକ ହୋଇଗଲାଣି, ସେମାନେ ମଧ୍ୟ ବିପି ଅଳ୍ପ ଚେକ୍ କରାଇ ନିଅନ୍ତୁ। ଆପଣଙ୍କର ବିପି ସମସ୍ୟା ବଢ଼ିପାରେ। ବିପିକୁ ଯଦି ଆପଣ କଣ୍ଟ୍ରୋଲ ନ କରନ୍ତି, ତାହା ଶରୀରର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ଖରାପ କରିଥାଏ। ତ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ। ତା ସହିତ କିଡ଼ନୀ ସମସ୍ୟା ଯାହାର ଅଛି, ସେମାନଙ୍କ ପାଇଁ ମଧ୍ୟ ଏହି ମାସରେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ନ୍ୟୁରୋ ବିଭାଗ, ସ୍ନାୟୁଗତ କିଛି ରୋଗ ଆପଣଙ୍କୁ ଦେଖାଦେଇପାରେ। ସ୍ୱାସ୍ଥ୍ୟର କ୍ଷେତ୍ରଟି ଆପଣଙ୍କ ପାଇଁ ଆଦୌ ଭଲ ରହୁନାହିଁ। ତ ଏହି ମାସଟି ଆପଣ ବିଶେଷ ରୂପେ ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ। ଆପଣଙ୍କର ପିତାମାତାଙ୍କର ବିଶେଷ ସ୍ୱାସ୍ଥ୍ୟର ଧ୍ୟାନ ଦିଅନ୍ତୁ। ତା ସହିତ ଆପଣଙ୍କର ଜୀବନ ସାଥୀଙ୍କର ମଧ୍ୟ ସ୍ୱାସ୍ଥ୍ୟର ଧ୍ୟାନ ଦିଅନ୍ତୁ। ତା ସହିତ ଆପଣଙ୍କର କିଛି ବ୍ଲଡ଼ ଦୂଷିତ ହୋଇପାରେ, ଯାହାଫଳରେ କିଛି ସ୍କିନ୍ ଡିଜିଜ୍ ଦେଖାଦେଇପାରେ। ଏହି ମାସରେ ଆପଣ ଯୋଗ, ଆସନ, ପ୍ରାଣାୟାମ, ସକାଳୁ କିଛି ସମୟ ଚାଲିବା କିମ୍ବା ଜିମ୍ ଯିବା, ତା ସହିତ ଯଦି ଆପଣ କିଛି ସମୟ ଧ୍ୟାନ ଅଭ୍ୟାସ କରନ୍ତି ଏବଂ ବାହାରର ଖାଦ୍ୟ ପଦାର୍ଥଠାରୁ ଆପଣ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ଏହି କେତୋଟି ସରଳ ନିୟମ ଯଦି ଆପଣ ପାଳନ କରିବେ, ତ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଠିକ୍ ରହିବ। କାରଣ ଗ୍ରହ ଗୋଚର ଯାହା ବି ସଂକେତ ପ୍ରଦାନ କରିଥାଏ, ଆମେ ତାହା କହିଥାଉ। ଆପଣ ଏହାକୁ ଜାଣିବାର ଲାଭ ଏହା ହୋଇଥାଏ, ଆପଣ ସେଥିପ୍ରତି ସତର୍କ ହୋଇପାରିବେ। ଯେପରିକି ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଅଧିକ ରହୁଅଛି, ତ ଆପଣ ଜାଣୁଛନ୍ତି କି ସ୍ୱାସ୍ଥ୍ୟଜନିତ ସମସ୍ୟା ଏ ମାସରେ ଗ୍ରହ ଗୋଚର ଦୃଷ୍ଟିରୁ ରହୁଅଛି। ତ ଆପଣ ଯଦି ସାବଧାନପୂର୍ବକ ଖାଦ୍ୟ ଖାଇବେ, ଯୋଗ ବ୍ୟାୟାମ କରିବେ, କିଛି ଏକ୍ସରସାଇଜ୍ କରିବେ, ତ ନିଶ୍ଚିତ ରୂପେ ଆପଣ ସେଥିରେ ଲାଭବାନ ହିଁ ରହିବେ। ଗ୍ରହ ଆପଣଙ୍କର ମଧ୍ୟ ସେତେ ଅଧିକ କିଛି କ୍ଷତି କରିପାରିବ ନାହିଁ। ତା ସହିତ ଆପଣ ଏହି ମାସରେ ବିଶେଷ ରୂପେ ଆପଣ କ୍ରୋଧିତ ରହିବେ। କ୍ରୋଧ ଭାବ ଆପଣଙ୍କଠାରୁ ଅଧିକ ଦେଖାଦେବ। ଆପଣ ରାଗି ସ୍ୱଭାବର ଅଧିକ ଜଣାଯିବେ। ଟିକେ ଟିକେ କଥାରେ ରାଗିଯିବା, ଏପରି କିଛି ସମସ୍ୟାରେ ଆପଣ ପଡ଼ିପାରନ୍ତି। ଛୋଟିଆ ଛୋଟିଆ କଥାରେ ଆପଣଙ୍କର ବନ୍ଧୁ କଟିଯାଇପାରନ୍ତି। କିଛି କଥା ଆପଣଙ୍କର ବହୁତ ବଡ଼ ରୂପ ଧାରଣ କରିପାରେ। ତା ସହିତ ଆପଣଙ୍କର ଚଞ୍ଚଳ ସ୍ୱଭାବ ହୋଇଯିବ। ଆପଣଙ୍କର ମନ ସ୍ଥିର ରହିବ ନାହିଁ, ଯାହାଫଳରେ ଆପଣଙ୍କର ସ୍ୱଭାବ ଚଞ୍ଚଳ ପ୍ରକୃତିର ହେବ। ଯେଉଁ କାମ କରିବେ, ତରତର ଭାବରେ ତୁରତୁରିଆ ସ୍ୱଭାବର ହୋଇ କରିବେ, ଯାହାଫଳରେ ସଫଳତା ତ ମିଳିବ ଆପଣଙ୍କୁ, କିନ୍ତୁ କିଛି କ୍ଷେତ୍ରରେ ଆପଣ ଯଦି ସାବଧାନ ନ ରହିବେ, କିଛି ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ତେବେ ଆସନ୍ତୁ ଜାଣିବା ଶିକ୍ଷାର କ୍ଷେତ୍ର ବିଷୟରେ। ଶିକ୍ଷାର କ୍ଷେତ୍ରରେ ଆପଣ ସମ୍ପୂର୍ଣ୍ଣ ରୂପେ ଭାବି ନିଅନ୍ତୁ, ଆପଣ ସମ୍ପୂର୍ଣ୍ଣ ରୂପେ ଆପଣ ଶୁଭଫଳ ହିଁ ପ୍ରାପ୍ତ କରିବେ। ଶିକ୍ଷାର କ୍ଷେତ୍ରଟି ସବୁ ଦୃଷ୍ଟିରୁ, ଗ୍ରହମାନଙ୍କର ଗୋଚର ଦୃଷ୍ଟିରୁ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ଭଲ ରହୁଅଛି। ଆପଣ ପଢ଼ାପଢ଼ିରେ ମନ ଲଗାଇ ପାରିବେ। ଏହି ମାସରେ କୌଣସି ସ୍ଥାନରେ ପ୍ରତିଯୋଗିତାରେ ପୁରସ୍କୃତ ହୋଇପାରନ୍ତି କି ତା ସହିତ ଗୁରୁମାନଙ୍କର, ବୟସ୍କ ବ୍ୟକ୍ତିମାନଙ୍କର, ମାତା ପିତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ପାଠପଢ଼ାରେ ଆପଣଙ୍କର ମନ ଲାଗିବ, ମନ ସ୍ଥିର ରହିବ। ତେବେ ଆପଣଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ଜନିତ ସମସ୍ୟା ଯେହେତୁ ରହୁଅଛି, ଶିକ୍ଷାର କ୍ଷେତ୍ରଟି ତ ଭଲ ରହିବ, ପାଠପଢ଼ା ପ୍ରତି ମନ ଲାଗିବ, ସବୁକିଛି ଭଲ ହିଁ ରହିବ। ଶିକ୍ଷାରେ ଆପଣ ଉନ୍ନତି କରିପାରିବେ। ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ଦେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ର ସମ୍ଭାବନା ବହୁତ ଅଧିକ ରହିବ। କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଜଗି ରଖି ଚଳିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସ୍ୱାସ୍ଥ୍ୟକୁ ଏହି ମାସରେ ଜଗିବାକୁ ପଡ଼ିବ। ତା ସହିତ ଲଭ୍ ଲାଇଫ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବାର ଅଛି। ଲଭ୍ ଲାଇଫ୍ କ୍ଷେତ୍ରରେ ଆପଣ ଅଧିକରୁ ଅଧିକ ସମୟ ଦେଇପାରିବେ ଆପଣ ଜୀବନସାଥୀଙ୍କ ସହିତ। ତା ସହିତ ଆପଣଙ୍କର ଲଭ୍ ଲାଇଫ୍ ଆଗକୁ ବିବାହର ବନ୍ଧନରେ ବାନ୍ଧି ହୋଇପାରେ। ଏପରି କିଛି ଦୃଢ଼ ନିଷ୍ପତ୍ତି ଆପଣ ନେଇପାରନ୍ତି କିମ୍ବା ବିବାହର ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ଲଭ୍ କପଲମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି ସମ୍ପୂର୍ଣ୍ଣ ରୂପେ ଭଲ ରହିଛି, କୌଣସି ବି ଚିନ୍ତା କରିବାର ବିଷୟ ନାହିଁ। ବୈବାହିକ ଜୀବନ ମଧ୍ୟ ଭଲ ରହିବ। ଯଦି ଆଗରୁ କିଛି ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ବାକ୍ ବିତର୍କ ଲାଗିଥିଲା, କିଛି ଛୋଟିଆ ମୋଟିଆ କଥାରେ ମତାନ୍ତର ବା ମତାନ୍ତର ସୃଷ୍ଟି ହୋଇଥିଲା, ଦୁହେଁ ଦୁହେଁଙ୍କୁ ପ୍ରତି ଟିକେ ମନରେ ଖରାପ ଭାବନା ଆସିଥିଲା, କିଛି ଦୂରେଇ ହେଲା ଭଳି ଭାବନା ଆସିଥିଲା, ତାହା ସବୁ ଦୂର ହେବ। ଯାହା ବି କିଛି ସମସ୍ୟା ରହିଥିଲା ଗୃହରେ, ସବୁ ସମସ୍ୟାମାନଙ୍କର ସମାଧାନ ହୋଇଯିବ। ପରିବାର ମଧ୍ୟରେ ମଧ୍ୟ ସମସ୍ତେ ସମସ୍ତଙ୍କର ପ୍ରିୟଭାଜନ ହେବେ। ଉଭୟ ଉଭୟଙ୍କ ସମସ୍ତଙ୍କ ପ୍ରତି ଆପଣଙ୍କର ଭଲ ପାଇବା ବୃଦ୍ଧି ହେବ। ଆପଣଙ୍କ କଥାକୁ ଅଧିକ ଗୁରୁତ୍ୱ ଦେବେ, ଆପଣଙ୍କ କଥାର ଓଜନ ବଢ଼ିବ ଏହି ମାସରେ। ତ ବୃଷ ରାଶି ବ୍ୟକ୍ତି ଆପଣମାନେ ଏହି କଥା ପ୍ରତି ସବୁ ଧ୍ୟାନ ରଖନ୍ତୁ। ଆପଣ ଯେଉଁ ବି କଥା କହିବେ, ପରିବାରର ଲୋକମାନେ ମଧ୍ୟ ଆପଣଙ୍କର ସମର୍ଥନ କରିବେ, ତାହା ମଧ୍ୟ ରହିବ। ପାରିବାରିକ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ତା ସହିତ ଯେଉଁମାନେ ବ୍ୟାପାରର କ୍ଷେତ୍ର ଅଛନ୍ତି, ବିଶେଷ ରୂପେ ଜାଣିଦିଅନ୍ତୁ କି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବ୍ୟାପାରର କ୍ଷେତ୍ରଟି ସମ୍ପୂର୍ଣ୍ଣ ରୂପେ ଭଲ ରହୁଅଛି। ଯଦି ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଯଦି ଆପଣ କିଛି ଲୁହାର ବିଜନେସ୍ କରୁଛନ୍ତି, ସିମେଣ୍ଟ, ଗୋଡ଼ି, ବାଲି ଏହିସବୁ ପ୍ରକାରର ବିଜନେସ୍ କରୁଛନ୍ତି, ତା ସହିତ ଯେଉଁମାନେ ପୁସ୍ତକର ଦୋକାନ କରିଛନ୍ତି ବା ପୁସ୍ତକକୁ ନେଇ କୌଣସି କାର୍ଯ୍ୟ କରୁଛନ୍ତି ବା ଲେଖାଲେଖିକୁ ନେଇ କୌଣସି ଆପଣ କାର୍ଯ୍ୟ କରୁଛନ୍ତି, ତା ସହିତ ଯେଉଁମାନେ ସିଙ୍ଗିଂ ଲାଇନ୍ରେ ଅଛନ୍ତି, ଗୀତ ଲାଇନ୍ରେ ଅଛନ୍ତି, କିମ୍ବା ଯେଉଁମାନେ ନିଜର ଭଏସ୍ ଦ୍ୱାରା, ନିଜର କଥା ଦ୍ୱାରା ଲୋକମାନଙ୍କ ଠାରୁ ପ୍ରଶଂସିତ ପାଉଛନ୍ତି, ତା ସହିତ ଇନକମ୍ ମଧ୍ୟ କିଛି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ମାସଟି ବହୁତ ହିଁ ଭଲ ରହିବ। ତ ବ୍ୟାପାର ଦୃଷ୍ଟିରୁ ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ଜୁନ୍ ମାସ ରହୁଅଛି। ତା ସହିତ ଚାକିରି ଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆପଣଙ୍କର ସହକର୍ମୀମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଉଚ୍ଚ କର୍ମସ୍ଥ ଅଧିକାରୀଙ୍କର ପ୍ରିୟଭାଜନ ହେବେ। ତା ସହିତ ଆପଣଙ୍କର କିଛି ବହୁତ ଦିନର ଅଟକି ରହିଥିବା କାମ ହୋଇଯିବ, ଏହି କଥାର ଧ୍ୟାନ ରଖନ୍ତୁ। ତା ସହିତ ରାହୁଙ୍କର ଦଶମ ଭାବରେ ଆସିବା କାରଣରୁ ଆପଣଙ୍କ ପାଇଁ ବିଶେଷ ରୂପେ କିଛି ଆପଣଙ୍କର ଇଚ୍ଛା ପୂରଣ ହେବ, କିଛି ମନୋକାମନା ଆପଣଙ୍କର ପୂରଣ ହେବ। କିଛି ଏପରି ଚିନ୍ତା ଭାବନା ଆପଣ ମନରେ ରଖିଥିଲେ, କିଛି ପାଇବାର ଇଚ୍ଛା ରଖିଥିଲେ, କୌଣସି କାମ ଗୋଟେ ବହୁତ ଦିନ ଧରି ଅଟକି ରହିଥିଲା, ତାହା ହେବାକୁ ଲାଗିବ। ତା ସହିତ ଭାଗ୍ୟର କ୍ଷେତ୍ରଟି ଆପଣଙ୍କର ବହୁତ ହିଁ ଭଲ ରହୁଅଛି। ଭାଗ୍ୟର କ୍ଷେତ୍ରଟି ଯାହାକି ଆପଣ ଯେଉଁ ବି କାର୍ଯ୍ୟ କରିବେ, ଯେଉଁଥିରେ ଭାଗ୍ୟର ଆବଶ୍ୟକତା ପଡ଼ିଥାଏ। ଦେଖନ୍ତୁ, କର୍ମ ତ ପରିଶ୍ରମ ତ ସମସ୍ତେ କରିଥାନ୍ତି, କିନ୍ତୁ ପରିଶ୍ରମର ଉପଯୁକ୍ତ ମୂଲ୍ୟ ପ୍ରାୟତଃ ସମସ୍ତଙ୍କୁ ମିଳିନଥାଏ। କିଛି ଲୋକ ଖୁବ୍ କମ୍ ପରିଶ୍ରମରେ ଅଧିକ ଲାଭ ପାଇପାରିଥାନ୍ତି। ତାହାର କାରଣ କିଛି ଭାଗ୍ୟ ସହିତ ଜଡ଼ିତ ରହିଥାଏ। ଗ୍ରହ ଗୋଚରରେ ଯଦି ଭାଗ୍ୟର କ୍ଷେତ୍ରଟି ଯଦି ଭଲ ରହିଥାଏ, ଆପଣଙ୍କ ଜୀବନରେ ଭାଗ୍ୟର ଉଦୟ ହୋଇଥାଏ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ଭାଗ୍ୟର ସାଥ ଆପଣଙ୍କୁ ମିଳିବ। ତ ଏବେ ଆପଣଙ୍କର ସେଇଭଳି ସ୍ଥିତି ଆପଣମାନଙ୍କ ପାଇଁ କୌଣସି ବି ଦୃଷ୍ଟିରୁ କୌଣସି ବି କ୍ଷେତ୍ରରେ ଚିନ୍ତା କରିବାର ନାହିଁ। ଯେଉଁ ବି କାମ କରିବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ରହିବ। ଯାହା ବି ଆଶା କରିଥିବେ, ତାହା ପାଇପାରିବେ। ତା ସହିତ ଆପଣଙ୍କର କର୍ମକ୍ଷେତ୍ର ମଧ୍ୟ ଏହି ମାସଟି ବହୁତ ହିଁ ଭଲ ରହୁଅଛି। କର୍ମକ୍ଷେତ୍ରରେ କିଛି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି, କୌଣସି ବି ନୂଆ ବିଜନେସ୍ ଆପଣ ଆରମ୍ଭ କରିପାରନ୍ତି। କିନ୍ତୁ ଧ୍ୟାନ ରଖନ୍ତୁ କି ଯଦି ଜଏଣ୍ଟ ବିଜନେସ୍ କିଛି କରୁଛନ୍ତି, ମାନେ ପାର୍ଟନରସିପ୍ରେ କିଛି ବିଜନେସ୍ କରୁଛନ୍ତି, ତ ଆପଣଙ୍କର ନିଜର ପର୍ସନାଲ୍ କୁଣ୍ଡଳୀ ଦେଖନ୍ତୁ, ସେଠାରେ ଆପଣଙ୍କର ଗ୍ରହମାନଙ୍କ ସ୍ଥିତି କିପରି ରହିଅଛି। କିନ୍ତୁ ଯଦି ଆପଣ ନିଜେ ନିଜସ୍ୱର କୌଣସି ବିଜନେସ୍ କରୁଛନ୍ତି, ନିଜେ ତା'ର ମାଲିକ, ନିଜେ ହିଁ ସବୁକିଛି, ପାର୍ଟନରସିପ୍ର ନୁହେଁ, ତେବେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ ଏବଂ ତା ସହିତ ଆପଣଙ୍କର ଆୟ ଭଲ ରହିବ। ଯେଉଁ ବି କାର୍ଯ୍ୟରେ ଆପଣ, ଯେଉଁ ବି କ୍ଷେତ୍ରରେ ଆପଣ ଥାଆନ୍ତୁ ନା କାହିଁକି, ଆୟ ଆପଣଙ୍କର ଭଲ ରହିବ, ଇନକମ୍ ଅଧିକ ହେବ। ତା ସହିତ ଆଉ ଗୋଟିଏ କଥା, ଏବେ ଗତ କିଛି ଦିନ ହେଲା ଆପଣ ଅନୁଭବ କରୁଥିବେ, କିଛି ମାସ ହେଲା ମଧ୍ୟ ଆପଣ ଆୟ ତ କରୁଛନ୍ତି, ଆୟ ତ ଯାହା ଥିଲା ସେୟା ରହୁଅଛି, ଆୟ ବଢ଼ୁନଥିଲା ଏବଂ ଖର୍ଚ୍ଚ ଅଧିକ ହେଉଥିଲା। ଏବେ ତା ଦେହରେ କିଛି ପରିବର୍ତ୍ତନ ଘଟିବ, ଆୟରେ ମଧ୍ୟ ବୃଦ୍ଧି ହେବ ଏବଂ ଆପଣ ସେଭିଂ କରିପାରିବେ। ସେଭିଂର କ୍ଷେତ୍ରରେ ଆପଣ ବହୁତ ହିଁ ଭଲ ରହୁଅଛି, ତ ଆପଣ ସେଭିଂ ଅଧିକରୁ ଅଧିକ କରିପାରିବେ। ସେଭିଂ ମାଇଣ୍ଡ ଆପଣଙ୍କର ଆସିବ, ପଇସା କିଛି ସଞ୍ଚୟ କରି ରଖିବା ପାଇଁ ଆପଣଙ୍କର ସେପରି ଭାବନା ଆପଣଙ୍କର ବିକଶିତ ହେବ ଏବଂ ଆପଣ ସେଭିଂ କରିପାରିବେ। ତ ପ୍ରତ୍ୟେକ ଦୃଷ୍ଟିରୁ ଏହି ଜୁନ୍ ମାସଟି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। କେବଳ ସ୍ୱାସ୍ଥ୍ୟକୁ ନେଇ ଆପଣ ଜଗି ରଖି ଚଳନ୍ତୁ, ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ତ ଆମେ ଯଦି ଏହି ମାସରେ ଆପଣଙ୍କର ଉପାୟ ବା ପ୍ରତିକାର ବିଷୟରେ ଜାଣିବା, ତ ଏହି ମାସରେ ବିଶେଷ ପ୍ରତିକାର ବା ଉପାୟ ରହୁଅଛି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ଆପଣଙ୍କ ପାଇଁ ବିଶେଷ ଉପାୟ ରହୁଅଛି, ଆପଣ କୌଣସି ଏକ ଶୁକ୍ରବାର ଦିନ ଏହି ମାସରେ ଯଦି ପ୍ରତ୍ୟେକ ଏ ଜୁନ୍ ମାସର ପ୍ରତ୍ୟେକ ଶୁକ୍ରବାର ଦିନ ଏପରି କରନ୍ତୁ ଭଲ, ନାହିଁ ତ କୌଣସି ଏକ ଶୁକ୍ରବାର ମଧ୍ୟ କରିପାରିବେ। କିନ୍ତୁ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ମା ଲକ୍ଷ୍ମୀଙ୍କୁ 108ଟି ପଦ୍ମଫୁଲ ଦେଇ ପୂଜା ଅର୍ଚ୍ଚନା କରନ୍ତୁ। ଏପରି କରିବା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ତା ସହିତ ଗୋମାତାଙ୍କୁ ପ୍ରତ୍ୟେକ ଦିନ କିଛି ସବୁଜ ଚାରା ଖାଇବାକୁ ଦିଅନ୍ତୁ କିମ୍ବା କୌଣସି ଫଳମୂଳ ମଧ୍ୟ ଖାଇବାକୁ ଦେଇପାରିବେ। ଏବଂ ଶନିବାର ଦିନ ଏହି ସମ୍ପୂର୍ଣ୍ଣ ଜୁନ୍ ମାସ ଭିତରେ କୌଣସି ଶନିବାର ଦିନ ଆପଣ କିଛି ଗରିବ ବ୍ୟକ୍ତିଙ୍କୁ ମିଠା ଦିଅନ୍ତୁ ବା କୌଣସି କିଛି ଖାଦ୍ୟ ଜିନିଷ, ଯେଉଁ ମନ୍ଦିର ନିକଟରେ ଆପଣ ଦେଖିବେ କିଛି ଦୁଃଖୀ ବ୍ୟକ୍ତିମାନେ ବସିଥିବେ, ସେମାନଙ୍କୁ ଆପଣ କିଛି ମିଠା ଦ୍ରବ୍ୟ ନେଇ ବାଣ୍ଟନ୍ତୁ, ଶନିବାର ଦିନ କରନ୍ତୁ। ଏପରି କରିବା ଦ୍ୱାରା ଦେଖିବେ ଆପଣଙ୍କର ଯାହା ବି କିଛି ଗ୍ରହଜନିତ ବାଧା ରହୁଅଛି ତାହା ମଧ୍ୟ ଦୂର ହେବ। ଆପଣଙ୍କର ପର୍ସନାଲ କୁଣ୍ଡଳୀରେ ମଧ୍ୟ ଯଦି କୌଣସି ପ୍ରୋବ୍ଲେମ୍ ଥାଏ, ଦଶା ମହାଦଶା କିଛି ଚାଲୁଥାଏ, ସେଥିରେ ମଧ୍ୟ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ତ ଏହିସବୁ ଉପାୟମାନ ଆପଣ ନିଶ୍ଚୟ କରନ୍ତୁ। ଏବଂ ତା ସହିତ ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ ତ ଲାଇକ୍ଟେ ନିଶ୍ଚିତ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ତା ସହିତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।